ଓ ଶିଖିଯା ଶିଖିଯା, ଗୋଟେ କ'ଣ ଗୋଟେ ଆଣିବା। ଆଉ ତ ଫ୍ୟାମିଲି, ବର୍ତ୍ତମାନ ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ ଅଛୁ। ମ୍ୟାଡ଼ାମ କହିଲେ ମୁଁ ଥାର୍ ଚଲେଇବି। ମ୍ୟାଡ଼ାମ କହିଲେ ମୁଁ ଥାର୍ ଚଲେଇବି। ମୁଁ କହିଲି ତୁ ଏଇଟା ଚଲେଇ ପାରିବୁନି, ଏଇଟା ମ୍ୟାନୁଆଲଟା ତୁ ଚଲେଇ ପାରିବୁନି, ତୋତେ ଦେଖାଯିବନି।
ମାନେ ମୁଁ କୋଉ ବେଶରେ ଅଛି ଦେଖିପାରୁଛ ତ?
ମୁଁ ତ ଘରୁ ଟେକି ନେଇ ପଳେଇ ଆଇଲି। ମୁଁ କହିଲି ଆ ବୁଲିକି ଆସିବା। 2 ଦିନ ହେଲାଣି ଚ୍ୟାନେଲରେ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି ମୁଁ। ଆପଣମାନେ ମେସେଜ କରୁଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? କ'ଣ ଭିଡ଼ିଓ ଅପଲୋଡ଼ କରିବି? ଆପଣମାନେ କିଛିଟା ପିଲା ଏମିତିଆ ଜିନିଷ କରୁଛନ୍ତି ଯେ ମାନେ ହସ ଲାଗୁଛି ଇଆଡ଼େ, ଇଆଡ଼େ ଲାଗୁଛି କି କ'ଣ ହେଉଛି ଆମ ସହିତ। ବିଶ୍ୱାସ କର ଫ୍ୟାମିଲି, ମାନେ କିଏ ଗୋଟେ ଥମ୍ବନେଲ୍ ଏଡିଟ୍ କରିଛି, ମାନେ ଏତେ ଭୟଙ୍କର, ଏତେ କ୍ରିଏଟିଭିଟି ଏଡିଟ୍ କରିଛି, ମାନେ ମୁଁ ଭାବିନଥିଲି ସେ ମାନେ ଏମିତିକା ଏଡିଟର ବି ଅଛନ୍ତି। ମାନେ କି ଏଆଇ ଆସିଲା। ଏଠି ଦେଖ ଥମ୍ବନେଲ୍ ଫଟୋ, ମୁଁ ତମମାନଙ୍କୁ ଦେଖାଉଛି। ଏଇଟା ଦେଖ।
ବ୍ୟାକ୍।
ମାନେ ମୋର ଦିଟା ସ୍ତ୍ରୀ, ମୋର ଦିଟା ସ୍ତ୍ରୀ ହେଇଗଲାଣି। ସେ ହିନ୍ଦୀରେ ଗୋଟେ ବ୍ଲଗ କରେ ଯେ ସେ ତା ନାଁ ଅରମାନ ମଲ୍ଲିକ ନା କ'ଣ ଗୋଟେ ଏମିତି ଅଛି, ତାର ଦିଟା ସ୍ତ୍ରୀ, ମୋର ବି ଦିଟା ସ୍ତ୍ରୀ। ଦେଖ ଥମ୍ବନେଲ୍ ଭାଇ କହିଦଉଛି, ମୋର ଦିଟା ସ୍ତ୍ରୀ। ନୂଆ ସ୍ତ୍ରୀ ଆସିଲେ ଦୁଇ ସ୍ତ୍ରୀଙ୍କ ମଝିରେ ଏବେ କିଏ ଜିତିବ? ଏଇଟା ମୁଁ କହୁନି, ଏଇଟା ଦେଖ ଲେଖା ହେଇଛି। କିଏ ସେ ମହାନ ବ୍ୟକ୍ତି, ସେ ଆରଜେ ଫିଲ୍ମସ୍ କିଏ ସେ? ମାନେ ଏମିତିକା ଥମ୍ବନେଲ୍ ସେ ବନେଇଛନ୍ତି ଭାଇ। ଭାଇ, ତମ ଚାରି ଖୁରାକୁ ଜୁହାର ଭାଇ।
वो अलग ही लेवल का बंदा था।
ସେ ତମ
ଦେଖ ଲୋ ପୂଜା, ଦେଖ ଲୋ ପୂଜା, ତ ସଉତୁଣି ଦେଖ। ମାନେ କି ଏଆଇ ଆସିଲା ଯେ ଭାଇ, ଭୟଙ୍କର ଏଡିଟ୍ ତ ପୁରା ମଝିରେ ପୁରେଇ ଦେଇଛି ତାକୁ।
ଫାଙ୍କା ଥିଲା ମଝିଟା।
ଫାଙ୍କା ଥିଲା ମଝିଟା ପୁରେଇ ଦେଇଛି। ଆଉ ପୁଣି ତା ଦେହରେ ଲେଖା ହେଇଛି, ନୂଆ ସ୍ତ୍ରୀ ଆସିଗଲେ ଓଏ ଭିଲେନଙ୍କର ନୂଆ ସ୍ତ୍ରୀ, ଦୁଇ ସ୍ତ୍ରୀ ମଝିରେ ଏବେ କିଏ ଜିତିବ? ମାନେ କୋଉ ଯୁଦ୍ଧଟା ହବ ତାଙ୍କ ଦି ଜଣଙ୍କ ଭିତରେ?
राजा जी।
ମହାଭାରତ।
ମହାଭାରତ। ମଣିଷ ଗୋଟେ ଟେନସନ ଇଆଡ଼େ ନ ବାହାରତେ ଇଆଡ଼େ ଏମାନେ ଚଲେଇଛନ୍ତି।
ବାହା ହେବିନି।
ବାପା ଲୋ।
ଚଏସ୍ ଏତେ ଖରାପ।
ବାପା ଲୋ, ମୁଁ ବାହା ହେବିନି ଲୋ। ତ ଏମିତିଆ ସବୁ ଜିନିଷ ଚାଲିଛି।
ପକେଇବି ଗୋଟେ?
ନା, କାହିଁ ସେଟା ପକେଇବୁ? କାହିଁ ପକେଇବୁ? କାହିଁ ପକେଇବୁ? ସେ ଗୋଟେ ଘରେ ରୋଷେଇ କରୁଥିଲା, ମୁଁ ତାକୁ କହିଲି ଆ ବୁଲିକି ଆସିବା, ବୁଲିକି ଆସିବା। ମୁଁ ତାକୁ ଏଇଠି ମଞ୍ଚନାଥ ମନ୍ଦିର କହିକିନା ମୁଁ ତାକୁ ବାଲିଯାତ୍ରା ପଡ଼ିଆ ନେଇ ପଳେଇଥିଲି। ତାକୁ ବାଲିଯାତ୍ରା ପଡ଼ିଆ।
ଚାଲ ଚାଲ, ଘରେ କାମ ଅଛି।
ତା ଦେହ ଭଲ ନାହିଁ, ପୂଜାର ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ଥଣ୍ଡା, ପୁରା ଗୋଡ଼ ହାତ ଘୋଳା ବିନ୍ଧା। ତ ମେଡିସିନ ପତ୍ର ତାକୁ ଆଣିକିନା ଦିଆହେଇଛି। ଟିକେ ଭଲ ଲାଗୁଛି ନା ଦେହ ଏଇନା? ହୁଁ? ଟିକେ ଭଲ ଲାଗୁଛି ନା?
ଜର ନାହିଁ ମ।
ଏବେ ଏସିରେ ବଇଛି ବୋଲେ ଥଣ୍ଡା ଲାଗୁଛି ଟିକେ ଟିକେ, ହାଲକା ହାଲକା ଜ୍ୱର ଅଛି।
ଥଣ୍ଡା ହେଇଯାଇଛି ଏକ୍ସେସ୍, ଜର।
ଥଣ୍ଡା ଟିକେ ଏକ୍ସେସ୍ ହେଇଯାଇଛି। ଏସି ଦେଇକିନା ଶୋଉଛି, ରାତିରେ ଦୁଇଥର ଲେଖା ଗାଧେଇ ପଡୁଛି ଯାଇକି। ଆଇଁଷ ମାଇଁଷ ରୋଷେଇ କରୁଛି, ଯାଇ ଗାଧେଇ ପଡୁଛି ଯାଇକି, ଜ୍ୱର ହଉଛି। ଆଉ ସୋମନାଥ ତାର ଏଠି ବସିଛି, ସିଏ ବିଚରା ଟିକେ ତାର ମାଣ୍ଡୁ ଟେନସନରେ ତାର ଅଛି। ମୁଁ ଝାମୁରେ ଚାଲିବି। ଆରେ ଫେରିକି ଆସିବ ରେ। ସିଏ ଝାମୁରେ ଏଥର ଚାଲିବ। ମାନେ କେତେ ବର୍ଷ ହେଲାଣି ତୁ ଝାମୁରେ ଚାଲୁଛୁ?
3 ବର୍ଷ ହବ ଏଇଟା।
3 ବର୍ଷ ହେଲାଣି ଝାମୁରେ ଚାଲୁଛି, ଜଗତସିଂହପୁର ପିଲା। ଏସିଟା ଲୋ। ଏଟା ଭାଇଟାର ଥାରଟା ମୁଁ ନେଇ ଆସିଥିଲି, ବୁଲିବା ପାଇଁ ନେଇ ଆସିଥିଲି। ମୁଁ ଚାଲ ଟିକେ ବୁଲି ଦେଇକିନା ଆସିବା। ଆଉ ଭାଇ, ତମ ଜଗତସିଂହପୁରରେ ଖାଲି ଭୂତ ଅଛି ନା ଆଉ କୋଉଠି ଭୂତ ଅଛି?
ଭୂତ ସବୁଆଡେ ଅଛନ୍ତି। ଜଗତସିଂହପୁର ଯାହାର କାହା ଘର କାହା ବାରି ଉଠେଇ ଭିଡିଓ ସବୁ କରିବୁ।
ମାନେ ଲାଲ ଟୁକ୍ ଟୁକ୍ ଗୀତ ଯୋଉ ବିଲ୍ଡିଂ
ଗୋଟେ ନାହିଁ ଆଉ।
ଫୋନ କରୁଛି ରହ।
ମାନେ ଲାଲ ଟୁକ୍ ଟୁକ୍ ଗୀତ ଯୋଉ ବିଲ୍ଡିଂରେ ପଡିବ, ସେ ବିଲ୍ଡିଂଟା ଭୂତ ବିଲ୍ଡିଂ ବୋଲି ଘୋଷଣା ହେଇଯିବ। ଠିକ ତ ମୁଁ କହିବି କି ଏ ଭିଡ଼ିଓରେ ଯେ ଯିଏ ବି ଥମ୍ବନେଲ୍ ଏଡିଟ୍ କରୁଛନ୍ତି, ପ୍ଲିଜ୍ ଏମିତିଆ ଥମ୍ବନେଲ୍ ଟିକେ ଏଡିଟ୍ କରନ୍ତୁନି। ଏ ଥମ୍ବନେଲ୍ ଆପଣଙ୍କର ଏମିତିଆ ସବୁ ଥମ୍ବନେଲ୍ ଦେଖି ତା ମୁହଁର ରିଆକ୍ସନ୍ ଚେଞ୍ଜ ହେଇଯାଉଛି।
ଆଉ ସେଇ
ଘିଅଣାଟା ମୁଁ ଶୁଣୁଛି, ଘିଅଣାଟା ମୁଁ ଶୁଣୁଛି।
ସେ ଥମ୍ବନେଲଟା ଯିଏ ଚେଞ୍ଜ କରିଛି, ମୁଁ ଏଇ ବାଲିଯାତ୍ରା ପଡିଆ ତା ପାଇଁ ଗୋଟେ ସରପ୍ରାଇଜ ରଖିଛି, ଦେବି।
କଣ?
ସେ ଆସିଲେ ନେବେ।
ଭାଇ, ହଁ, ଆସିକି ନେଇକି ଯିବେ ଗୋଟେ ନା।
ଯଦି ଭୁବନେଶ୍ୱରର କିଏ ହେଇଥିବ, ତାହେଲେ ମତେ ସବୁ ବାଲିଯାତ୍ରା ପଡିଆକୁ ଆସିବ, ମୁଁ ତୋ ପାଇଁ ଗୋଟେ ଗିଫ୍ଟ ରଖିଛି।
ଆଉ ତମ ସାନ ଭାଇ ଗୋଟେ ଗିଫ୍ଟ ରଖିଛି ତମ ପାଇଁ। ଆଉ ଠିକ ଅଛି, ତ ତୁ ତାହେଲେ ଜାମୁରେ ଚାଲୁଛୁ ଏଥର କ'ଣ ମାନେ ବୋଉ ପିଲା ଫେରି ଆସିବ ନା କ'ଣ?
ଦେଖିବା କଣ ହଉଛି।
ମାଙ୍କ ପାଖରେ ସିଏ ମାନେ ଉପାସ କରିକିନା ଝାମୁରେ ଚାଲିବ, ଖାଲି ତା ଗର୍ଲଫ୍ରେଣ୍ଡ ଫେରିକିନା ଆସିବ। 3 ବର୍ଷ ହେଲାଣି କଣ୍ଟିନ୍ୟୁସଲି କରୁଛି, କିନ୍ତୁ ଫେରିକି ସିଏ ଆସୁନି।
ସେ ଫେରିକି ଆସିଲେ ଆଉ କଣ?
ଆରେ ତୁ ସିନା ତା ପାଇଁ ଉପବାସ କରୁଛୁ, ସିଏ ପା ଆଉ କାହା ପାଇଁ ଉପବାସ କରୁଛି, ଆଉ କାହାକୁ ପାଇବା ପାଇଁ। ସମୟ ସମୟର ଖେଳ ଲାଲା, ସମୟ କେତେବେଳେ ବି ବଦଳିଯିବ।
ସମୟ ହାତରେ।
ଗାଇଜ, ବହୁତ ଦିନ ହେଲାଣି ଆମେ ଗୋଟେ କୁଆଡ଼େ ବାହାରକୁ ଯାଇନେ। ଭାବୁଛି ଗୋଟେ କୁଆଡ଼େ ବାହାରକୁ ଯାଇକିନା ବୁଲିକିନା ଆସିଲେ ହବ। ଆପଣମାନେ ସଜେଷ୍ଟ କରନ୍ତୁ, ଏଇ ଯୋଉ ଖରା ଦିନଟା ଅଛି, କୋଉ ଜାଗାକୁ ଗଲେ ଆମକୁ ଟିକେ ବେଷ୍ଟ ଭାଇବ୍ସ ମିଳିବ। ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ସଜେଷ୍ଟ କରନ୍ତୁ କି ଭାଇ, ଏଇ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ ଖରା ଦିନଟା।
ଖାଇ ପିଇକି ଘରେ ଏସି ଲଗେଇକି ଶୁଅ, ଭଲ ଭାଇବ୍।
ଭାଇ, ତ ତୋର ସିନା ଏସି ଅଛି, ତୁ ଲଗେଇକି ଶୋଇବୁ। ଆଉ ଯାହା ଘରେ ଏସି ନାହିଁ ସେ କ'ଣ କରିବ?
ଫ୍ୟାନ୍।
ନା, ଆମେ ବି ଆଜି ଏସି ଦେବାନି, ଫ୍ୟାନ୍ ଦେଇକିନା ଶୋଇବା।
ହଁ, ଆମର କଣ ଦିଆ ହଉଛି କି?
ଦିଆ ହଉଛି କି ନା? ନୟାଗଡ଼ ଭାଷା ଗୋଟେ ଅଲଗା। ଦିଆ ହଉଛି କି? ଯିବେରି ଖାଇବୁ କି?
ଆମର ପୁରା ଖାଣ୍ଟି ଓଡିଆ।
ରହିବୁ କି? ଆଁ?
ଆମର ପୁରା ଖାଣ୍ଟି ଓଡିଆ।
ତମର ଖାଣ୍ଟି ଓଡ଼ିଆ, ତାଙ୍କର କଣ ମିକ୍ସ ଓଡ଼ିଆ ନା କଣ?
ଆମର ବି
ମାନେ
ସବୁ ଜାଗାର, ସବୁ ଜିଲ୍ଲାର ଭାଷାର ଗୋଟେ ଅଲଗା ଶୈଳୀ ଅଛି। ବାଲେଶ୍ୱର କିସ କେନେ, ବ୍ରହ୍ମପୁର ଭାଷା କେରକେରା, ସବୁ
ହଉ
ତାପରେ
ଅଲଗା
ଚାଲ, ମତେ
ପୁରୀର
ଅଲଗା ସବୁ ଲିବ।
ଘରେ ନେଇକି ଛାଡି ଚାଲ ଘରକୁ।
ସବୁ ଭାଷା ନିଆରା ୟାର, ସବୁ ଭାଷା ଅଲଗା, ସବୁ ଭାଷାର ଟେଷ୍ଟ ଗୋଟେ ଗୋଟେ ଅଲଗା ଅଲଗା। ଯେତେବେଳେ ଆମେ ଅଲଗା ଅଲଗା ଜିଲ୍ଲାର ପିଲାଙ୍କ ସହିତ ଯେତେବେଳେ ମିଶୁ, ଯେତେବେଳେ ଭାଇମାନେ ଦେଖା ହୁଅନ୍ତି, ତାଙ୍କ ଗୋଟେ କହିବା ଷ୍ଟାଇଲ ଗୋଟେ ମଜା ଲାଗେ ସବୁ। ଆପଣମାନଙ୍କୁ କୋଉ ଜିଲ୍ଲାର ଭାଷାଟା ଭଲ ଲାଗେ, ଆପଣମାନେ ନିହାତି କମେଣ୍ଟ ସେକ୍ସନ କରିବେ।
ଖାଲି ଭିଡିଓ ଖାଲି ଗୋଟେ କରିଦେଇଛ ଭିଡିଓ, କିଛି କରିବାର ନାହିଁ।
ଆପଣମାନେ ତ ଆପଣମାନଙ୍କ ଜିଲ୍ଲାର କହିବେ। ଏଇଟା ଭଏସ୍ ଦେଇନୁ ନା। ଠିକ ଅଛି ଗାଇସ୍, ଖରା କେତେ ଜୋର ହଉଛି, ମାନେ ଆଜି ଖରା ଟିକେ କମ୍ ଅଛି କିନ୍ତୁ ଗୁଳୁଗୁଳିଟା ବହୁତ ଜୋର ହଉଛି।
କାଲି ବର୍ଷାଟା ହେଇଗଲା, ସେଥିପାଇଁ ଗୁଳୁଗୁଳି ଅଧିକା।
ହଁ, କାଲି ବର୍ଷାଟା ହେଇଗଲା।
କାହିଁକିନା ମାଟି ଗୁରା ଯୋଉ ଭିଜିକି ରହିଯାଇଛି, ଖରାଟା ହେଲା, ତା ଧୂଆଁ ତାପମାତ୍ରାଟା ଅଧିକା ଗରମ ହବ।
ଓହୋ, ତାପମାତ୍ରା। ଠିକ ଅଛି ଗାଇସ୍। ଆଉ କଣ, ଥାର ଚଲେଇଲାଣି, ସିଟ୍ ପୁରା ପଛକୁ ଆଣିକି ଥାର ଚଲେଇଲାଣି।
ଆରେ ଏଇଟା କଣ କହିଲ ମାନେ
ଆଉ କଣ, ଧୀରେ ଧୀରେ ଶିଖେଇଲେ ବାଲିଯାତ୍ରା ପଡିଆରେ ଶିଖିବ।
ଆରେ ଏଇଟା ଏଇଟା ବେଶୀ ଆଉ ଟିକେ ପଛକୁ ନେଲାଟା ମୁଣ୍ଡ ପୁରା ମାଡ ହେଇଯାଉଛି।
ଦେଖ ସେ କେମିତି ଚଲଉଛି।
ହଁ, ଏଇଠୁ ରାଇଟ୍ ସାଇଡ୍।
ବାସ୍। ଓହୋ, ଶିଖିଯା ଶିଖିଯା, ଗୋଟେ କଣ ଗୋଟେ ଆଣିବା ଆଉ। ଚଲଉଛି ତ।
ଏଇ ଶିଖିଯିବୁ ହେଲା।
ହଁ, ବାଲିଯାତ୍ରା ପଡିଆରେ ଘାଣ୍ଟୁଛି ଆଉ। ଦେଖିକି କାଟ, ନହେଲେ ନଈ ଭିତରେ ପଶିଯିବା ଏବେ। ଆଉ ବାଳ ଥିବ ଯେ ସୁନୁ ପାମ୍ପୁଡ଼ି ଖାଇବା।
ସିଧା ଯିବା।
ହଁ, ଚାଲ।
ହଁ, ସିଧା ଯିବା।
ଧୀରେ ଧୀରେ ମୁଁ ଶିଖିବି, ଟିକେ ଟିକେ ଶିଖିଛି, ଆଉ ଟିକେ ଟିକେ ଶିଖିବି ପୁରା।
ହଁ, ରେଡି।
ଆଉ ମୋରଟା ସିନା ଚଲେଇ ଦଉଛି, ଏଇଟା ଟିକେ ହଉ।
ସବୁ ଗାଡ଼ି ସମୟ ଲାଗେ, ସବୁ ଗାଡ଼ି ଟିକେ ଟ୍ରାଏ କରିବୁ ନା ଆଉ। ଆଗକୁ ମତେ ଗୋଟେ ଫର୍ଚୁନର ତୁ କିଣିକି ଦବୁ।
ହୁଁ।
ଆଉ ହେଲା, ଆଉ କଣ, ମ୍ୟାଡ଼ାମ ତ ଚଲେଇ ଦଉଛନ୍ତି, ଏଇନା ତମ ଭାଉଜ ଚଲେଇବ ଆଉ ତମ ଭାଇ ବସିକିନା ଯିବ। ଆଉ କଣ ଖୋଜୁଥିଲି ଯାହା ମିଳିଗଲା ତାହା। ଆଉ ରେଡି ରେଡି।
ଲେଫ୍ଟ କାଟ, ଲେଫ୍ଟ କାଟ ଧୀରେ ଧୀରେ।
ଯୋଉ ରୂପରେ ମୁଁ ଚଲଉଛି ତମେ ଭିଡିଓ କରୁଛ ହେଲା।
ତ ଫ୍ୟାମିଲି, ଆପଣମାନେ ଦେଖିଲେ ବ୍ଲଗ୍ରେ ପୂଜା ଗାଡ଼ି ଚଲେଇବା, ମାନେ ଟିକେ ଟିକେ ସେ ଚଲେଇ ଦେଉଛି। ସେ ମୋ ଗାଡ଼ି ଚଲେଇ ଦେଉଥିଲା, ମାନେ ଫ୍ରଙ୍କ୍ସଟା ଚଲେଇ ଦେଉଥିଲା, କିନ୍ତୁ ଥାର୍ଟା ଟିକେ ତାକୁ ଟିକେ ବଡ଼ ଲାଗୁଛି ଟିକେ। ମୋର ଫ୍ରଙ୍କ୍ସଟା ଟିକେ ଛୋଟଟା, ତ ସେଇଟାକୁ ଚଲେଇ ଦେଉଥିଲା ସେ। ଥାର୍ଟା ତାକୁ ଟିକେ ବଡ଼ ଲାଗୁଛି, ଫିର୍ ବି ସେ ଚଲେଇ ଦେଉଛି ଟିକେ ଟିକେ। ବାଲିଯାତ୍ରା ପଡ଼ିଆ ନେଇକିନା ତାକୁ ଟିକେ ଟିକେ ଶିଖଉଛି ମୁଁ। ସେ ଯେତେବେଳେ ପୁରା ଶିଖିଯିବ, ତାପରେ ମୋ ଟେନସନ୍ଟା ହାଲକା ହେଇଯିବ। ମୁଁ ମୋର ବସିବି ଶାନ୍ତିରେ, ସେ ତାର ଚଲେଇବ। ଆଉ ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଲିବା ପାଇଁ ଯିବୁ। ଆଉ ସବୁ ପୁଅମାନଙ୍କର ଡ୍ରିମ୍ ଥାଏ କି ତାଙ୍କର ଗର୍ଲଫ୍ରେଣ୍ଡ ହଉ କି ତାଙ୍କର ୱାଇଫ୍ ହଉ, ସିଏ ଗାଡ଼ି ଚଲାନ୍ତୁ, ସାଇଡ଼୍ରେ ଆମେ ବସିକିନା ଏନ୍ଜୟ କରିବୁ। ତ ସେଇଥିପାଇଁ ପୂଜାକୁ ମୁଁ ଶିଖଉଛି, ତୁ ଶିଖିଯା ଭଲସେ, ତାପରେ ଆମେ ପୁରା ଭଲସେ ବୁଲିବା। ତାର ବହୁତ ଇଣ୍ଟରେଷ୍ଟ ଗାଡ଼ି ଚଲେଇବା ପାଇଁ, ତାର ବହୁତ ଇଣ୍ଟରେଷ୍ଟ କି ମୋତେ ଦେଇଦିଅ ଗାଡ଼ି, ମୁଁ ଏକା ନେଇକିନା ଯାଇକିନା ବୁଲାବୁଲି କରିକିନା ଆସିବି। ସିଏ ଗଲେ ଆଉ କାହାକୁ ପିଟିବ କ'ଣ କରିବ ହିସାବ ବାହାରେ। ସେ ଯେହେତୁ ସେ ପୁରା ଶିଖି ନାହିଁ, ତ ସେଇଥିପାଇଁ ମୁଁ ତାକୁ ଗାଡ଼ି ଦେଉନି। ଯେତେବେଳେ ତୁ ପୁରା ଶିଖିଯିବୁ, ଲାଇସେନ୍ସ ତୋର ହେଇଯିବ, ସେତେବେଳେ ତୁ ନେଇକିନା ଗାଡ଼ି ବୁଲିବୁ ନେଇକିନା। ଅଟୋମେଟିକ୍ ଗାଡ଼ି ହେଲେ ସେ ଚଲେଇଦେବ, ମୁଁ ଜାଣିଛି। ଆପଣମାନେ କହିବେ କି ଭାଇ ଗୋଟେ ଅଟୋମେଟିକ୍ ଗାଡ଼ି ନେଇ ଆସନ୍ତୁ, ଅଟୋମେଟିକ୍ ଗାଡ଼ି ଆଣିଲେ ଭାଉଜ ଚଲେଇ ପାରିବେ। ମୁଁ ଜାଣିଛି ଅଟୋମେଟିକ୍ ଗାଡ଼ି ଭଲ, କିନ୍ତୁ ସବୁବେଳେ ତ ସେ ଚଲେଇବନି ନା, ଆମକୁ ଅଧିକାଂଶ ଟାଇମ୍ ଚଲେଇବା ପାଇଁ ପଡ଼ିବ। ଆମକୁ ଅଟୋମେଟିକ୍ ଭଲ ଲାଗିବନି ଭାଇ। ଆମର ଭାଇ ମାନୁଆଲି ହାତ ଚାଲୁଥିବ, ସିଏ ମଜା ଗୋଟେ ଅଲଗା, ସେ ଫିଲ୍ ସେ ମଜା ଅଟୋମେଟିକ୍ ଦେଇପାରିବନି। କିନ୍ତୁ ଅଟୋମେଟିକ୍ ଆକ୍ଚୁଆଲି ଭୁବନେଶ୍ୱରରେ ଯେଉଁ ଭଳିଆ ଗହଳି ହେଉଛି, ଯେତେ ଗାଡ଼ି ଗହଳି, ମାନେ ସନ୍ଧ୍ୟା ଟାଇମ୍ରେ ତ ଭୁବନେଶ୍ୱରରେ ଆପଣମାନେ ଯେଉଁମାନେ ରହୁଛନ୍ତି, ବୁଲିବା ପାଇଁ ଆସନ୍ତି, ଜାଣିଛନ୍ତି ଆମ ଘର ପାଖରେ ପଳାଶୁଣି ପାଖରେ କେତେ ଗହଳି। ଘର ପିଛା 4ଟା 5ଟା ଲେଖା ଜଣଙ୍କର ଗାଡ଼ି, ତ ଏତେ ଗହଳି ହେଇଯାଉଛି। ସେ ଗହଳି ଭିତରେ ମାନେ ବେଳେବେଳେ ଇଚ୍ଛା ହେଉଛି କି ଅଟୋମେଟିକ୍ ଗାଡ଼ିଟା ଥାନ୍ତା କି, ବାର ବାର ଆଉ କ୍ଲଚ୍ର ଟେନସନ୍ ନଥାନ୍ତା, ଗିଅର ଟେନସନ୍ ନଥାନ୍ତା, ଆରାମସେ ବ୍ରେକ୍ ମାର, ଏକ୍ସଲେଟର ପ୍ରେସ୍ କର, ଚାଲିଲା ଗାଡ଼ି। ବେଳେବେଳେ ଇଚ୍ଛା ହୁଏ, କିନ୍ତୁ ମାନୁଆଲ୍ ଗାଡ଼ିର ମଜା ଅଲଗା। ଆପଣମାନଙ୍କ ମାଇଣ୍ଡରେ ବହୁତ ଜିନିଷ ଚାଲିଥିବ, କ'ଣ ଭାଇ ଗାଡ଼ି ଆଣୁଛି, ଗାଡ଼ି ତ ଗୋଟେ ଅଛି, ପୁଣି କେଉଁ ଗାଡ଼ି ଆଣୁଛି। ତ ସେ କନଫ୍ୟୁଜନ୍ ସବୁ ଧୀରେ ଧୀରେ ଆପଣମାନଙ୍କର ଦୂର ହେଇଯିବ। ଯେଉଁଦିନ ଗାଡ଼ି ଡେଲିଭରି ହେବ, ସେଇଦିନ ଆପଣମାନେ ଜାଣିପାରିବେ କେଉଁ ଗାଡ଼ି ଆଣୁଛି ମୁଁ। ବର୍ତ୍ତମାନ ଗାଡ଼ି ଦେଖା ଚାଲିଛି। ଆପଣମାନଙ୍କ ମାଇଣ୍ଡରେ ଯେଉଁ ଗାଡ଼ି ଚାଲିଛି ସେ ଗାଡ଼ି ହେଇପାରେ, ସେ ଗାଡ଼ି ନ ବି ହେଇପାରେ। ମୁଁ ବର୍ତ୍ତମାନ ଦେଖୁଛି ମୋ ପାଇଁ ସୁଇଟେବଲ୍ କେଉଁ ଗାଡ଼ି ହେବ, ଫ୍ୟାମିଲି ପାଇଁ କେଉଁ ଗାଡ଼ି ହେବ। ବର୍ତ୍ତମାନ ମୁଁ ଦେଖୁଛି, ଯେହେତୁ ଆଡ଼ୁ ଦେଖିବା ପାଇଁ ପଡ଼ୁଛି, ବଜେଟ୍ ବି ଦେଖିବା ପାଇଁ ପଡ଼ୁଛି, ସବୁ ଜିନିଷ ଦେଖି ଦେଖିକିନା ଆଣିବା ପାଇଁ ପଡ଼ିବ ଗାଡ଼ି। ତ ସେମିତି 10 ଟଙ୍କା 20 ଟଙ୍କା ହେଇନି ନା ଯାଇକି ନେଇକି ପଳେଇ ଆସିବୁ ଯେଉଁ ଗାଡ଼ି। ଆପଣମାନେ କମେଣ୍ଟ ସେକ୍ସନରେ ବହୁତ ସାରା ଗାଡ଼ିର ନାଁ ଲେଖିଦେବେ। ମୁଁ ଜାଣିଛି ଭାଇ, ଫର୍ଚୁନର ଆଣ, ଡିଫେଣ୍ଡର ଆଣ, ଏତେ ସାରା ଗାଡ଼ି ଅଛି, ସେଗୁଡ଼ାକ ଆଣ। କିନ୍ତୁ ଭାଇ, ବର୍ତ୍ତମାନ ସେ ଲେବୁଲକୁ ଆମେ ଯାଇନୁ କି ସେ ଗାଡ଼ି ସବୁ ଆମେ ଧରିପାରିବୁ। ଆମର ଯେତିକି ଲେବୁଲ, ସେତିକି ଲେବୁଲ, ସେତିକି ବଜେଟ୍ ଭିତରେ ଆମେ ଗାଡ଼ି ଆଣିକିନା ଚଲେଇବା। ମିଡ଼ିଲ୍ କ୍ଲାସ୍ ଘରର ପିଲା ଭାଇ, ବହୁତ କଷ୍ଟ କରିକିନା ଗୋଟେ ଗୋଟେ ଜିନିଷ ଆମେ ଆଚିଭ୍ କରୁଛେ। ଏତେ ଶୀଘ୍ର ହେଇପାରିବନି। ଆଣିବା ଗୋଟେ ଦିନ, ଯଦି ନିଶ୍ୱାସ ଚାଲୁଥିବ, ଯଦି ବଞ୍ଚିଥିବା ଯଦି, ତାହେଲେ ନିହାତି ଗୋଟେ ଦିନ ଆଣିବା। ସ୍ୱପ୍ନ ବହୁତ ବଡ଼ ବଡ଼ ଦେଖେ ମୁଁ, ବହୁତ ବଡ଼ ସ୍ୱପ୍ନ ଦେଖେ, ରାତିରେ ଶୋଇଲା ବେଳେ ଦେଖେ। ମୁଁ ଜାଣିଛି ସେ ସ୍ୱପ୍ନ ଗୁଡ଼ାକ ସାଙ୍ଗେ ସାଙ୍ଗେ ସତ ହେଇଯିବନି, ସେଥିପାଇଁ ସମୟ ଲାଗିବ। ତ ଆମେ ବି ନିଜ ଉପରେ ଖଟିବା, ନିଜକୁ ସମୟ ଦେବା, ନିଜ କାମକୁ ସମୟ ଦେବା, ଗୋଟେ ଦିନ ସବୁ ସ୍ୱପ୍ନ ସତ ହେବ। ଏମିତି କୌଣସି ଜିନିଷ ନାହିଁ ଦୁନିଆରେ ଯେଉଁ ଜିନିଷ ପସିବୁଲ୍ ନୁହଁ। ସବୁ ଜିନିଷ ପସିବୁଲ୍, ବାସ୍ ପ୍ୟାସେନ୍ସର ସହିତ କାମ କରିବାର ଅଛି, ହସଲ କରିବାର ଅଛି। ତ ଧୀରେ ଧୀରେ କରିକିନା ଗୋଟେ ଗୋଟେ ସିଡ଼ି ଆମେ ଚଢ଼ୁଛେ, ଏକା ସାଙ୍ଗରେ ଆମେ ଚଢ଼ି ଯାଇପାରିବାନି। ତ ଯେତିକି ସକ୍ଷମ, ଯେତିକି ଆମେ ପାରୁଛେ, ସେତିକି ଆମେ କରୁଛେ। ଆଉ ବହୁତ ଜଣ ସଜେଷ୍ଟ ମଧ୍ୟ କଲେ, ଭାଇ ଏଇ ଗାଡ଼ି ଆଣେ, ସେଇ ଗାଡ଼ି ଆଣେ। କିନ୍ତୁ ନିଜର ଗୋଟେ ପସନ୍ଦ ଥାଏ, ଗୋଟେ ସମସ୍ତଙ୍କର ଥାଏ। ତ ମୁଁ ମୋ ପସନ୍ଦ ବି ମୋତେ ଏମିତିଆ ଗାଡ଼ି ଗୋଟେ ଆଣିବି, ମୋର ପସନ୍ଦ ବି ଥିବ, ଘର ଲୋକଙ୍କର ମଧ୍ୟ ପସନ୍ଦ ଥିବ, ଆଉ ବଜେଟ୍ ମୋ ହିସାବରେ ହେଇଥିବ, ମାନେ ମୋର ଯେତିକି ବଜେଟ୍ ସେତିକି ଭିତରେ ହେଇଥିବ। ତ ସେଇ ହିସାବରେ ଗୋଟେ ଗାଡ଼ି ମୁଁ ପ୍ଲାନ୍ କରୁଛି। ବହୁତ ଜଲ୍ଦି ଗାଡ଼ିର ଡେଲିଭରି ହେବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବହୁତ ଜଲ୍ଦି ଆପଣମାନେ ଗାଡ଼ିର ଡେଲିଭରିର ବ୍ଲଗ୍ ଆପଣମାନେ ଦେଖିବା ପାଇଁ ପାଇବେ। ମୁଁ ଭାବୁଛି ଗାଡ଼ିର ଡେଲିଭରି ଦିନ ଆପଣମାନଙ୍କ ସହିତ ଦେଖା ବି ହେଇଛି, ଗୋଟେ ମିଟଅପ୍ ରଖିଦେଲେ କେମିତି ହେବ, ଆପଣମାନେ କୁହନ୍ତୁ। ଯଦି ଆପଣମାନେ କହିବେ, ତାହେଲେ ଆମେ ମିଟଅପ୍ ପ୍ଲାନ୍ କରିବା। ଯେଉଁଠି ମୁଁ ଡେଲିଭରି ନେବି, ଯେଉଁ ବି ସୋରୁମ୍ରୁ ଡେଲିଭରି ନେବି, ସେ ଜାଗାରେ ମିଟଅପ୍ ପ୍ଲାନ୍ କରିବା। ତ ଆପଣମାନେ କୁହନ୍ତୁ, ମିଟଅପ୍ ପ୍ଲାନ୍ ରଖିଲେ ସେଦିନ ଭଲ ହେବ କି ନାହିଁ? କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ଭାଇ ଆଗକୁ ନା ଯିବ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ମିଟଅପ୍ ରଖିବା କି ସେଇଦିନ ଆମେ ଯେଉଁଦିନ ଆମେ ଗାଡ଼ି ଡେଲିଭରି ନେବା। ମୁଁ ତା ପୂର୍ବରୁ ଆପଣମାନଙ୍କୁ ଅପଡ଼େଟ୍ କରିଦେବି, ଏଇଦିନ ମୋ ଗାଡ଼ି ଡେଲିଭରି ହେଉଛି। ନହେଲେ ଆମେ ଚୁପଚାପ ଡେଲିଭରି ନେଇଯାଉ। ଯଦି ଆପଣମାନେ ଭାଇର ଗୋଟେ ଖୁସି ଦିନରେ ଯଦି ଆପଣମାନେ ଆସିବା ପାଇଁ ଚାହିଁବେନି, ତାହେଲେ ଆମେ ଚୁପଚାପ ଘର ଲୋକଙ୍କୁ ନେଇକିନା, ସାଙ୍ଗସାଥି ନେଇକିନା ଆମେ ଯେମିତି ଡେଲିଭରି ନେବା କଥା ସେମିତି ଆମେ ନେଇଯିବା। କିନ୍ତୁ ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ। ହଁ, ଏମିତି କିଛି କଥା। ବହୁତ ଜଣ ପଚାରୁଥିଲେ, ଭାଇ କ'ଣ ପୁରୁଣା ଗାଡ଼ିକୁ ବିକିଦେବ କି, ପୁରୁଣା ଗାଡ଼ି ବିକିକି ନୂଆ ଗାଡ଼ି ଆଣୁଛ କି? ତ ପୁରୁଣା ଗାଡ଼ି ବିକିବି କି ରଖିବି, କ'ଣ କରିବି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି ମୁଁ ପୁରୁଣା ଗାଡ଼ିର କ'ଣ ହେବ। ସେଥିପାଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ପଡ଼ିବ। ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଜଣେଇଦେବି ସେ ଗାଡ଼ିଟାକୁ ବିକିବି ନା ସେ ଗାଡ଼ିଟାକୁ ରଖିବି ମୁଁ। ଠିକ୍ ଅଛି, ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, take care. Jay Shriram, Jay Jagannath, love you all.